ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଆଦିବାସୀ ବ୍ଲଗର ସଚିନ୍ଦ୍ର। ତ ଆପଣମାନେ କେମିତି ଅଛନ୍ତି? ମୋ ଆଶାକୁ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ଆଜି ଗୋଟେ ମୁଁ ଆମ ଗାଁର ନାନୀ ଘର ଆଡ଼େ ଆସିଛି ବୁଲାବୁଲି କରି। ତ ଦେଖିପାରୁଥିବେ, ସେପଟେ ଆମ ନାନୀ କ'ଣ କରୁଛନ୍ତି। ଆଉ ଏଇଟା ତାଙ୍କର ପକ୍କା ଘର, ଆଜବେଷ୍ଟ ଅଛି ଉପରେ। ଆଉ ଦେଖ ତାଙ୍କର ରାସ୍ତା, ଆଉ ସେପଟେ ତାଙ୍କର ତୁଳସୀ ଚଉରା କରିଛନ୍ତି, ସେପଟେ ତୁଳସୀ ଗଛ ଲଗେଇଛନ୍ତି। ଆଉ ଏପଟେ ଦେଖ, ବାଇଗଣ ଫାଇଗଣ ଟିକେ ତା ବଗିଚାରେ ଲଗେଇଛନ୍ତି। ଆଉ ଆଜି ମେନ୍ କଥା ହେଲା, ଆଜି ଆମର ରାତିଠୁ ବର୍ଷା ହେଉଛି, ଛାଡ଼ୁନି। ଦେଖ କେମିତି ବର୍ଷା, ଚାରିପଟେ ଝିପିରି ଝିପିରି ବର୍ଷା, କୁଆଡ଼େ କାମ ଫାମ କରି ଯାଇ ହେଉନି। ସେଇଥିପାଇଁ ମୁଁ ଭାବିଲି ଟିକେ ନାନୀ ଘର ଆଡ଼େ ବୁଲାବୁଲି କରିଦେବି ବୋଲି। ଆଉ ସେଇଟା ପାଇଁ ଆସିଲି ଟିକେ ନାନୀ ଘର ଆଡ଼େ ବୁଲାବୁଲି କରି। ଆଉ ଦେଖ ତାଙ୍କର ଘର, ଏଇଟା ଗୋଟେ ତାଙ୍କର ବଖରା, ଆଉ ସେପଟେ ଗୋଟେ ବଖରା ସେପଟେ। ଆଉ ତାଙ୍କର ରୋଷେଇ ଘର ସେପଟେ ବି ଅଛି, ଦେଖାଯିବନି, ବର୍ଷା ଛାଡ଼ିଲେ ଦେଖେଇଦେବି। ତ ଏମିତି। ଆଉ ଦେଖ, ସେପଟେ ଆମର ରାସ୍ତାରେ ପାଣି କେତେ ଲେଖା ଯାଉଛି, ସେପଟେ ନଦୀ ଭଳିଆ ଗଲାଣି। ବର୍ଷା ଟିକେ ବି ଛାଡ଼ୁନି, କୁଆଡ଼େ ଯାଇ ହେଉନି, କିଛି ନାହିଁ। ଆଉ ନାନୀ କ'ଣ ଭିଡ଼ିଓ ଦେଖୁଛି ଫୋନରେ, ଦେଖ। ସେପଟେ ଆମର ନାନୀ କ'ଣ ଭିଡ଼ିଓ ଫୋନରେ ଦେଖୁଛି, ଟିକେ ଦେଖିଦିଅ। ଦେଖ ଦେଖ, ହଉ, ପୁରାଣ ଦେଖୁଛନ୍ତି, ପୁରାଣ ପୁରାଣ ଏମିତି। ଆଉ ତାପରେ ନାନୀ ମୋତେ ଗୋଟେ ଖାଇବା ଜିନିଷ ଗୋଟେ ଦେଲେ, ଯେଉଁଟାକି ମାନେ ଯାହାର ଦାନ୍ତ ଥିବ ସେମାନେ ଏକା ଖାଇପାରିବେ। ତ ସେ ଖାଇବା ଜିନିଷ ଦେଖେଇ ଦେଉଛି ଥାଉ। ଏଇଟା ଦେଖ, ଚକୁଣିରେ ଆମର ଯେଉଁଟା ଅଛି, ୟାକୁ କହୁଛୁ ଆମେ ଦେଶୀ ଝଟା। ବର୍ଷା ପାଗକୁ ଖାଇବା ପାଇଁ ଭଲ ଲାଗିବ। ଆଉ ଏହାର ଚୋପା ଛଡ଼େଇ ଖାଆନ୍ତି, ଦେଖ। ଆଉ ମୁଁ ଏବେ ଖାଇବି, ଖଟରେ ଟିକେ ବସି ପଡ଼େ ଆଗ। ତ ମୁଁ ଏବେ ଖାଇବା ପାଇଁ ଆରମ୍ଭ କରିବି। ତ ରହିଲି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍।